ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣ ସମସ୍ତ ଚେରିମୂଲି ଔଷଧ ପ୍ରୟୋଗ ବିଧି, ତା ସହିତ ତାନ୍ତ୍ରୀକ ପ୍ରୟୋଗ ବିଧି ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ହୁଏତ ଏହି ଭିଡ଼ିଓ ଲମ୍ବା ହୋଇପାରେ, କିନ୍ତୁ ଆପଣ ଏହି ଗୋଟିଏ ଭିଡ଼ିଓରେ ସବୁକିଛି ଔଷଧୀୟ ପ୍ରୟୋଗ ବିଧି ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, କାରଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ବଶୀକରଣଠୁ ଆରମ୍ଭ କରିକି ବିଦ୍ୱେଷଣ, ମାରଣ ସମସ୍ତ ପ୍ରକ୍ରିୟା କୁହାଯାଇଛି। ଆପଣଙ୍କୁ ଯାହା ଦରକାର ସେଇଟା ଆପଣ ଅତି ସହଜରେ ପାଇପାରିବେ। ଯଦି ଆପଣଙ୍କୁ ରୁଦ୍ରାକ୍ଷ କିମ୍ବା ବଶୀକରଣ ତାବିଜ ଦରକାର ଥିଲେ, ଡିସ୍କ୍ରିପ୍ସନରେ ଗୋଟିଏ ମୋବାଇଲ ନମ୍ବର ଅଛି, ଆପଣ ସେହି ନମ୍ବରକୁ କଲ୍ କରନ୍ତୁ। କଲ୍ କରିବାର ସମୟ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଯଦି ଆପଣ ଆହୁରି ଔଷଧୀୟ ପ୍ରୟୋଗ ବିଧି, ତା ସହିତ ମନ୍ତ୍ରଯନ୍ତ୍ର ପ୍ରୟୋଗ ବିଧି ସବୁକିଛି ଜାଣିବା ପାଇଁ ଚାହୁଁଥିଲେ, ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି, ଟେକ୍ ବିଜ୍ଞାନ ବୁକ୍ ଆପ୍ର ଲିଙ୍କ୍ ଅଛି। ଆପଣ ସେହି ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ଆପଣମାନେ ସେଠି ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର, କେମିତି ମନ୍ତ୍ର ସିଦ୍ଧି କରିପାରିବେ, ସବୁକିଛି ବିଷୟବସ୍ତୁ ସେହି ଆପ୍ଲିକେସନରେ ଉପଲବ୍ଧ ଅଛି। ତ ଚାଲନ୍ତୁ ଜାଣିନେବା ଔଷଧୀୟ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାର ନାମ ହେଉଛି ଅଁଳା ଗଛ। ଆପଣମାନେ ଏହି ଅଁଳା ଗଛକୁ ଦେଖିଛନ୍ତି ସତ, କିନ୍ତୁ ଆପଣ ଏହାର କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିନାହାନ୍ତି କିମ୍ବା ଏହାର କୌଣସି ତାନ୍ତ୍ରୀକ ପ୍ରୟୋଗ ବିଧି ଜାଣିନାହାନ୍ତି, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଉଛି। ସର୍ବପ୍ରଥମେ ଏହି ଅଁଳା ଗଛର କେତୋଟି ନାମ ଅଛି ଏବଂ କେଉଁ କେଉଁ ଭାଷାରେ କେଉଁ କେଉଁ ନାମରେ ପରିଚିତ, ତାହା ମୁଁ ଆପଣଙ୍କୁ କହୁଛି। ଆମ ଓଡ଼ିଶାରେ ଏହାକୁ ସମସ୍ତେ ଅଁଳା କହନ୍ତି ଏବଂ ବଙ୍ଗାଳୀ ଭାଷାରେ ଏହାକୁ ଆମଲା, ଅଭଲକି କହନ୍ତି ଏବଂ ହିନ୍ଦୀ ଭାଷାରେ ଏହାକୁ ଅସୋରା କହନ୍ତି, ତେଲୁଗୁ ଭାଷାରେ ଏହାକୁ ଉସରକାୟ କହନ୍ତି ଏବଂ ସଂସ୍କୃତ ଭାଷାରେ ଏହାକୁ ଧାତ୍ରୀ, ଆମଲକି, ଅମୃତ କହନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି କହିବି, ତାପରେ ଆପଣଙ୍କୁ ଏହାର ତାନ୍ତ୍ରୀକ ପ୍ରୟୋଗ ବିଧି ମଧ୍ୟ କହିବି। ଯଦିଚ କୌଣସି ବ୍ୟକ୍ତିକୁ ମେହ, ପ୍ରମେହ, ଅସ୍ମରି, ମୂତ୍ରକୃଚ୍ଛ, ମୂତ୍ରଘାତ ଇତ୍ୟାଦି ରୋଗ ହୋଇଥିବ, ସେ ବ୍ୟକ୍ତିମାନେ କ'ଣ କରିବେ? କେତେ ଗୁଡ଼ିଏ କଞ୍ଚା ଅଁଳାକୁ ନେବେ, ତାକୁ ଛେଚିଦେବେ ଆଉ ସେଠୁ ରସ ଚିପୁଡ଼ିକି ବାହାର କରିକି ସମ ପରିମାଣରେ କଞ୍ଚା ହଳଦୀ ରସ କିମ୍ବା ଶୁଖିଲା ହଳଦୀ ଗୁଣ୍ଡ ମିଶାଇକି ଯଦି ସେମାନେ ପ୍ରତ୍ୟହ ସେବନ କରନ୍ତି, ତାହେଲେ ସେମାନଙ୍କର ସମସ୍ତ ପ୍ରକାର ରୋଗ ଆରୋଗ୍ୟ ହୋଇଥାଏ। ଏହା ପରୀକ୍ଷିତ ମଧ୍ୟ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ ପାଚିଲା ଅଁଳା ଫଳକୁ ଚୋବାଇ ତା'ର ରସ ଯଦି ସେମାନେ ସେବନ କରିବେ, ତାହେଲେ 6 ମାସ ମଧ୍ୟରେ ବଳ, ବର୍ଣ୍ଣ, ତେଜ, ରକ୍ତ, ବୀର୍ଯ୍ୟ, ମେଧ ପ୍ରବଳ ମାତ୍ରାରେ ବୃଦ୍ଧି ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଗର୍ମି, ଉପଦଂଶ, ବାତରକ୍ତ, ଅମ୍ଳପିତ୍ତ, କଣ୍ଡୁ, କୁଷ୍ଠ, ଦଦ୍ରୁ, ବ୍ରଣ, ବାଗି ପ୍ରଭୃତି ରୋଗ ହୋଇଥାଏ, ସେମାନେ ଯଦି ପ୍ରତିଦିନ ଅଁଳା ରସ ପାନ କରନ୍ତି, ତାହେଲେ ତାଙ୍କର ସମସ୍ତ ରୋଗ ଆରୋଗ୍ୟ ଲାଭ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟା, ବାୟୁଶୂଳ, ରକ୍ତ ବିକୃତି, ବମନ, ଅତିସାର ଓ କୃମି ଇତ୍ୟାଦି ରୋଗ ହୋଇଥାଏ, ସେମାନେ କ'ଣ କରିବେ? କେତେ ଗୁଡ଼ିଏ କଞ୍ଚା ଅଁଳାକୁ ନେଇ ଛେଚିକି ରସ ବାହାର କରିଦେବେ। ତାପରେ ସେଠି ଅଳ୍ପ ମହୁ ମିଶାଇ ପ୍ରତିଦିନ 2 ବେଳା ଲେଖାଏଁ ସେବନ କରିଲେ ଆପଣଙ୍କର ସମସ୍ତ ରୋଗ ଆରୋଗ୍ୟ ଲାଭ ହେବ। ମାତ୍ରା ହେଲା 1 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ। ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ଅତ୍ୟଧିକ ଶାରୀରିକ ପରିଶ୍ରମ କରନ୍ତି ଏବଂ ଯେଉଁମାନେ ଅତ୍ୟଧିକ ମୈଥୁନ କାର୍ଯ୍ୟ କରନ୍ତି, ବୀର୍ଯ୍ୟକ୍ଷୟ କରନ୍ତି, ସେମାନଙ୍କ ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି, ତାଙ୍କର ମୈଥୁନ ଶକ୍ତି କମିଯାଉଛି। ସେମାନେ ଯଦି ଅଁଳା ରସକୁ କମ୍ ସେ କମ୍ 5ରୁ 10 ଚାମଚ ପର୍ଯ୍ୟନ୍ତ ପାନ କରନ୍ତି 2 ଓଳି, ତାହେଲେ ତାଙ୍କର ସମସ୍ତ ରୋଗ ନିବୃତ୍ତ ହେବ ଏବଂ ତାଙ୍କର ଶାରୀରିକ ସକ୍ଷମ ବୃଦ୍ଧି ହେବ, ତାଙ୍କର ବୀର୍ଯ୍ୟ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିକୁ ମୂତ୍ରକୃଚ୍ଛ, ମୂତ୍ରଘାତ, ଅସ୍ମାରୀ, ପ୍ରମେହ ଏବଂ ମେହ, ଦେଖନ୍ତୁ ମୂତ୍ରକୃଚ୍ଛ ମାନେ ଯେତେବେଳେ ଆମେ ପରିସ୍ରା କରୁ ସେହି ସମୟରେ ଆମକୁ ଆମର ପରିସ୍ରା ନଳୀରେ ବ୍ୟଥା ହୋଇଥାଏ, ତାହାକୁ ମୂତ୍ରକୃଚ୍ଛ ଏବଂ ମୂତ୍ରଘାତ କୁହାଯାଏ। ଯଦି ସେମିତି ସମସ୍ୟା ଆପଣଙ୍କର ଥିବ, କଞ୍ଚା ଅଁଳା ରସ ସହିତ କଞ୍ଚା କ୍ଷୀର ଯଦି ଆପଣ ମିଶେଇକି ପାନ କରିବେ, ତାହେଲେ ଆପଣଙ୍କର ସେହି ରୋଗ 2 ଦିନ ମଧ୍ୟରେ ଠିକ୍ ହେଇଯିବ। ଏହାର ମାତ୍ରା ହେଉଛି କମ୍ ସେ କମ୍ 2 ଚାମଚରୁ 5 ଚାମଚ। ଯଦି କୌଣସି ବ୍ୟକ୍ତିକୁ ମୁଣ୍ଡ ପ୍ରତିଦିନ ବୁଲାଉଥାଏ, ତାପରେ ତାଙ୍କର ମୁଣ୍ଡରୁ ହୁଲା ବାହାରୁଥାଏ, ମାନେ ଗରମ ଅଂଶ ବାହାରୁଥାଏ, ମୁଣ୍ଡ ପ୍ରତିଦିନ ବ୍ୟଥା ହେଉଥାଏ, ମସ୍ତିଷ୍କ ଦୁର୍ବଳ ହେଉଥାଏ, ତାହେଲେ ସେମାନେ କ'ଣ କରିବେ? କଞ୍ଚା ଅଁଳା ରସକୁ ରାଶି ତେଲରେ ପାକ କରିବେ। ଦେଖନ୍ତୁ, ପାକ କେମିତି କରିବେ? ଆପଣ ରାଶି ତେଲକୁ ଗରମ କରିବେ, ବୁଝିଲେ? ତାପରେ ଆପଣ ସେଇ ଅଁଳା ରସକୁ ସେହି ଗରମ ତେଲରେ ଆପଣ ମିକ୍ସ କରିକି ଆପଣ ଘାଣ୍ଟିବେ। ଯେତେବେଳେ ପର୍ଯ୍ୟନ୍ତ କି ସେହି ଅଁଳା ରସର ସମ୍ପୂର୍ଣ୍ଣ ପାଣି ଅଂଶ ବାଷ୍ପରେ ପରିଣତ ନ ହେବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ଖାଲି ତେଲ ରହିଲେ ସେଇଟାକୁ ବ୍ୟବହାର କରିବେ। ଯଦି କୌଣସି ବ୍ୟକ୍ତିର ହାତ, ପାଦ, ଦେହ ଇତ୍ୟାଦି ଜଳାପୋଡ଼ା ଦେଉଥିବ, ସେମାନେ କ'ଣ କରିବେ? ଏହାର କେତେ ଗୁଡ଼ିଏ ଫଳ ନେବେ, ସେଇଟାକୁ ଛେଚିକି ରସ ବାହାର କରିନେବେ ଏବଂ ସେହି ରସକୁ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଜଳାପୋଡ଼ା ହେଉଛି, ସେହି ସ୍ଥାନରେ ଯଦି ଆପଣ ଲଗାଇବେ, ତାହେଲେ ଆପଣଙ୍କର ଜଳାପୋଡ଼ା ଆଉ ହେବ ନାହିଁ। ଯଦି କୌଣସି ବ୍ୟକ୍ତି ଭୋଜନ ପରେ ପ୍ରତିଦିନ ଗୋଟିଏ ମାତ୍ର ଅଁଳା ଯଦି ଚୋବାଇକି ଖାଆନ୍ତି, ତାହେଲେ ତାଙ୍କର ହଜମ ଶକ୍ତି ବୃଦ୍ଧି ହେବା ସହିତ ତାଙ୍କର ଦେହର କ୍ଳାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ, ତାଙ୍କର ଆୟୁ ବୃଦ୍ଧି ହୁଏ। ସେ ବ୍ୟକ୍ତିକୁ କେବେ ହେଲେ ମଧ୍ୟ କୌଣସି ରୋଗ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ଆପଣ ଜାଣିଲେ ଏହାର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ତାନ୍ତ୍ରୀକ ପ୍ରୟୋଗ ବିଧି କହୁଛି। ତାନ୍ତ୍ରୀକ ପ୍ରୟୋଗ ବିଧି କରିବା ପୂର୍ବରୁ ଆପଣ ଯଥାବିଧି ନିମନ୍ତ୍ରଣ ପୂର୍ବକ ଏସବୁ କାର୍ଯ୍ୟ କରିବେ, କାରଣ ଏହା ହେଉଛି ଗୋଟିଏ ତନ୍ତ୍ର। ତେଣୁ ଆପଣଙ୍କୁ ଯଥା ନିୟମ ନୀତି ପାଳନ କରିବାକୁ ହିଁ ପଡ଼ିବ, ନଚେତ୍ ଆପଣଙ୍କର କୌଣସି ତନ୍ତ୍ର କାମ କରିବ ନାହିଁ। ଶନିବାର କିମ୍ବା ରବିବାର କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଇଦିନ କ'ଣ କରିବେ? ସ୍ନାନ, ଶୌଚ ଇତ୍ୟାଦି କରିକି ଆପଣ ଅଁଳା ଗଛର ମଲାଙ୍ଗକୁ ଆଣି ଯଦି ଆପଣ ନିଜର କୃଷି କ୍ଷେତ୍ରରେ ଯଦି ଆପଣ ପୋତି ଦିଅନ୍ତି, ତାହେଲେ ଆପଣଙ୍କର କୃଷି କ୍ଷେତ୍ର ଏତେ ମାତ୍ରାରେ ବୃଦ୍ଧି ହେବାକୁ ଲାଗିବ ଯେ ଆପଣ ଭାବି ମଧ୍ୟ ପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ଫସଲ ବୃଦ୍ଧି ହେବ। ଯଦି କୌଣସି କାରଣବଶତଃ ସ୍ୱାମୀ ସ୍ତ୍ରୀ ହେଉ ଅବା ପ୍ରେମିକ ପ୍ରେମିକା ହେଉ କିମ୍ବା ବାପ ପୁଅ ହେଉ କିମ୍ବା ମା ଝିଅ ହେଉ, ଦୁହିଁଙ୍କ ମଧ୍ୟରେ ଯଦି ଫାଟ ସୃଷ୍ଟି ମାନେ ମତାନ୍ତର ହୁଏ, ମାନେ କିଏ କାହା ସହିତ କଥା ହେଉନଥିବେ, ଏହି ଅବସ୍ଥାରେ ଆପଣ କ'ଣ କରିବେ? ଶନିବାର କିମ୍ବା ରବିବାର ଦିନ କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଦିନ ମାତ୍ର ଖଣ୍ଡିଏ ଅଁଳା ଚେର ଆଣିବେ। ସେଇଟା ମଧ୍ୟ ପୂର୍ବ ପାଖରୁ ହିଁ ଆଣିବେ ଏବଂ ସେହି ଚେରକୁ କ'ଣ କରିବେ? ସେହି ଦୁଇ ଜଣକୁ ଗୁପ୍ତ ଭାବରେ ଯଦି ଖୁଆଇ ଦେବେ, ତାହେଲେ ତାଙ୍କର ସମ୍ପର୍କ ପୁଣି ଯେମିତି ଥିଲା ସେମିତି ହେବାକୁ ଲାଗିବ, ମାନେ ସୁସମ୍ପର୍କ ହେବ। କିନ୍ତୁ ଆପଣ ଧ୍ୟାନ ଦେବେ, ଏଇଟା ହେଉଛି ତନ୍ତ୍ର ପ୍ରୟୋଗ ବିଧି, ତେଣୁ ଆପଣଙ୍କୁ ନିମନ୍ତ୍ରଣ ଏସବୁ କରିବାକୁ ପଡ଼ିବ। ଯଦି କୌଣସି ଗୃହିଣୀ ପ୍ରତିଦିନ ଅଁଳା ଗଛକୁ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ତାଙ୍କ ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦିଚ କୌଣସି ବ୍ୟକ୍ତି ଅଁଳା ପତ୍ରରୁ ଗୋଟିଏ ଗୋଟିଏ ଆଣି କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ନାମରେ ଦେଲେ ବହୁତ ଧନ ଲାଭ ମିଳିଥାଏ। ତା ସହିତ ଜୁଆ ଖେଳ, ସଟ୍ଟା ଖେଳରେ ବିଜୟ ଲାଭ ହୁଏ। ତା ସହିତ ମାଲି ମୋକଦ୍ଦମାରେ ବିଜୟ ଲାଭ ହୋଇଥାଏ ଏବଂ ଶତ୍ରୁମାନଙ୍କର ନାଶ ମଧ୍ୟ ଯାଇଥାଏ। ତ ଫ୍ରେଣ୍ଡ, ଏହି ଭିଡ଼ିଓଟି ବେଶୀ ଲମ୍ବା ହେଇଗଲାଣି, ତେଣୁ ଆଉ କେତେ ଗୁଡ଼ିଏ ମୁଁ ଔଷଧୀୟ ପ୍ରୟୋଗ ବିଧି କହୁନାହିଁ। କାରଣ ଦେଖନ୍ତୁ, ଆପଣମାନେ ଅଧିକ ଲମ୍ବା ହେଲେ ସ୍କିପ୍ କରିଦେବେ, ଆଉ ସ୍କିପ୍ କଲେ କୌଣସି ମୂଲ୍ୟ ଦେବ ନାହିଁ। ମୁଁ ଏତେ କଷ୍ଟ କରିକି ଭିଡ଼ିଓ କରିବି, କିନ୍ତୁ ଆପଣ ସେହି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ କିଛି ମଧ୍ୟ ମୂଲ୍ୟ ମିଳିବ ନାହିଁ। ତେଣୁ ମୁଁ ଏହି ଭିଡ଼ିଓଟିକୁ ଏତିକିରେ ଏକା ସମ୍ପୂର୍ଣ୍ଣ କରୁଛି। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ ନେକ୍ସଟ ଟପିକ୍ରେ। ରହିଲି, ନମସ୍କାର। ଯଦି ଆପଣଙ୍କୁ କୌଣସି ତାବିଜ କିମ୍ବା ରୁଦ୍ରାକ୍ଷ ଦରକାର ଥିଲେ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ମୋବାଇଲ ନମ୍ବର ଅଛି, ସେହି ନମ୍ବରରେ କଲ୍ କରନ୍ତୁ। ଆପଣଙ୍କୁ ଏହି ତାବିଜ 10-12 ଦିନ ମଧ୍ୟରେ ମିଳିଯିବ ବାଇ ପୋଷ୍ଟ ମାଧ୍ୟମରେ।